ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ସେଦିନ ଥିଲା ପବିତ୍ର ବହୁଡା ଯାତ୍ରା, ସେଥିପାଇଁ ମୁଁ ଯାଇଥିଲି ବହୁଡା ଯାତ୍ରା ଦେଖିବା ପାଇଁ। ଦିନ 4ଟା ସିନା ମୁଁ ବହୁଡା ଯାତ୍ରା ଦେଖିବା ପାଇଁ ଯାଇଥିଲି, କିନ୍ତୁ ସକାଳୁ ସକାଳୁ ମାନେ ରୋଷେଇ କାମରେ ଲାଗି ପଡିଥିଲି। ସକାଳୁ ସକାଳୁ ବସି ମୋବାଇଲ ଟିପିଲା ବେଳେ ମୋ ଆଖି ସାମ୍ନାକୁ ପଳେଇ ଆସିଲା ପୋଟଳ କୋରମାର ଗୋଟେ ଭିଡିଓ। ସେ ପୋଟଳ କୋରମାକୁ ଦେଖି ମୋ ପାଟିରୁ ଖାଲି ଠପ ଠପ ହେଇକି ଲାଳ ଗଡ଼ିଲା। ଆଉ ଭାବିଲି ଆଜି ହିଁ ପୋଟଳ କୋରମା କରିକି ଖାଇବି। ସେଥିପାଇଁ ଦୌଡ଼ି ଦୌଡ଼ି ରୋଷେଇ ଘରକୁ ଯାଇକି ଫ୍ରିଜ ଖୋଲିକି ଦେଖିଲା ବେଳକୁ ଭାଗ୍ୟକୁ ପୋଟଳ ଗୁଡା ଥିଲା। ସାଙ୍ଗେ ସାଙ୍ଗେ ସେ ପୋଟଳ ଗୁଡାକୁ ଆଣିକି ଭଲ ଭାବରେ ଧୋଇ ଧୁଆଇକିନା ତାକୁ ଚୋପା ଛଡେଇ ଦେଇକି ମଝିରୁ ଅଧା ଅଧା କାଟି ଦେଇ ଦୁଇ ଚାରିଟା ଆଳୁକୁ ଛୋଟ ଛୋଟ ପିସ୍ର କାଟିଦେଲି। ଯେହେତୁ ଆଜି ବହୁଡା ଯାତ୍ରା, ଆମ ଘରେ ବିନା ବେସନ ତରକାରୀ ହେବ, ସେଥିପାଇଁ ମୁଁ ମସଲା ପାଇଁ କିଛି ବାଦାମ, କାଜୁ, ଚାରମଗଜ ଆଉ କିଛି ଅଦା ଆଉ କିଛି ବିଲାତିକି ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେଲି। କାଟି ରଖିଥିବା ସେ ପୋଟଳ ଆଳୁକୁ ଭଲ ଭାବରେ ଭାସାଇଲା ପରେ ଗୋଟେ କଢେଇରେ ତେଲ ପକେଇ କଲର ପାଇଁ କିଛି ଚିନି ଆଉ କିଛି କଟା ମସଲା ପକେଇ ଭଲ ଭାବରେ ମସଲା କଷି ଆବଶ୍ୟକ ଗୁଣ୍ଡ ମସଲା ସବୁ ପକେଇ ଦେଇ ଲୁଣ ପକେଇଦେଲି। ଆଉ ତାପରେ ଭାଜି ରଖିଥିବା ସେ ପୋଟଳ ଆଳୁକୁ ପକେଇ ଦେଇ ଭଲ ଭାବରେ କଷି ସେଥିରେ ପାଣି ପକେଇ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଶେଷରେ ନଡିଆ କ୍ଷୀରକୁ ଦେଇକି ରେଡି କରିଦେଲି ଏଇଠି ମୋର ପୋଟଳ କୁରୁମା। ପୋଟଳ କୁରୁମା ସହିତ ଆହୁରି ବହୁତ କିଛି ଜିନିଷ ବନେଇଥିଲି। ଆଉ ସତରେ ପୋଟଳ କୁରୁମାଟା ଏତେ ଟେଷ୍ଟି ହେବ ବୋଲି ମୁଁ ଭାବିନଥିଲି। ଭିଡିଓ ପସନ୍ଦ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।